ଆଜି ସଣ୍ଡେ ହେଇଥିବାରୁ ମୁଁ ବାପାଙ୍କ ସାଙ୍ଗରେ ମାର୍କେଟିଂ ଯାଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିବା। ଆମେ ଏବେ ବଜାର ପହଞ୍ଚିଗଲେ। ଚାଲନ୍ତୁ ଯିବା, ମାର୍କେଟିଂ କରିବା।
ଆଜି କ'ଣ ନେଇଯା ପରିବା?
ବାଇଗଣ।
ଆଉ କ'ଣ ନେବା? ମୂଳା କେମିତି ଭାଇ? ମୂଳା କେମିତି? ଓ ଭାଇ, ମୂଳା।
ବାପା, ବାପା, ଏବେ ତ ମାର୍କେଟିଂ ସରିଗଲା। ଏବେ ଟିକେ ମହାନଦୀ ଆଡ଼େ ବୁଲିବାକୁ ଚାଲ, ପ୍ଲିଜ୍, ପ୍ଲିଜ୍।
ମହାନଦୀ ବୁଲିବା ପାଇଁ ଯିବ? ଚାଲ ତାହେଲେ ଯିବା। ଆଉ କ'ଣ, ସଣ୍ଡେ ତ ଅଛି ଆଉ। ଆସ, ବସ।
ବାପା।
ଆଜ୍ଞା।
ଆମେ ତ ନଦୀ କୂଳ ପହଞ୍ଚି ଯାଇଛେ। ଚାଲୁନ ରେସ୍ ଲଗେଇବା।
ରେସ୍ ଆଉ ନା, ଲଗେଇବାନି, ଘରକୁ ପଳେଇବା।
ନା ନା, ଚାଲ ଚାଲ। ଏମିତି ରଖ।
ଆଜି ବାପ ଝିଅ ଭିତରେ ରେସ୍ ଲାଗିବ, ଯିଏ ଜିତିବ।
ବାପା, ବାପା, ମୁଁ ଯଦି ଆଜି ରେସ୍ରେ ଜିତିବି ନା, ଆମ ପାଇଁ ଗୋଟେ ଡ୍ରେସ୍ ଆଣିଦେବ, ନୂଆ ଡ୍ରେସ୍।
ହଁ। ଏ ନୂଆ ଡ୍ରେସ୍ ନାଇଁ ନାଇଁ, ନୂଆ ଡ୍ରେସ୍ ଆଉ ଆଣି ହବନି, ବାପାର ପଇସା ନାହିଁ। ଆଜି ଯେ ରେସ୍ରେ ଜିତିବ ସେ ଆଳୁ ଭର୍ତ୍ତା, ବଡ଼ିଚୁରା, ଲଙ୍କା ପିଆଜ ପଖାଳ ଖାଇବ। ଚାଲ ଦୌଡ଼ିବା।
ମୁଁ ଜିତିଗଲି।
ଆଜି ଗୁଡୁ ରେସ୍ରେ ଜିତି ଯାଇଛି। ଘରକୁ ଚାଲ, ବଡ଼ିଚୁରା, ଆଳୁ ଭର୍ତ୍ତା, ପଖାଳ, ଲଙ୍କା ପିଆଜ ଦେଇ ଖାଇବା। ଏ ଆସୁନ ଯିବା। ତାକୁ ଧରିଥିଲି ଏଠି, ପୁଣି ଦେଖୁଛୁ ସେଠି ଡାକୁ। ପଛରେ ପଛରେ ଥଣ୍ଡା ଲାଗୁଛି, ପଛରେ ଥଣ୍ଡା ଲାଗୁଛି ବାବା, ଥଣ୍ଡା ଲାଗୁଛି ନା। ଚାଲ, ମାମାକୁ ଛାଡ଼ି ଦେଇକି ପଳେଇବା ଘରକୁ। ମାମା ଆସୁଛନ୍ତି। ମାମା ଚାଲି ପାରୁନି ପୁଣି ନା, ଆମେ ଚାଲି ଚାଲି।
ମତେ ଛାଡ଼ି ଦେଇକି କ'ଣ ପଳେଇ ଯାଉଛ? ମୁଁ କେମିତି ଯିବି? ମତେ ନେଇକି ଯାଉନ।
ବାପା, ବାବା କଦଳୀ ନଉଛନ୍ତି, କଦଳୀ, କଦଳୀ, କେଲା, କେଲା। ଆ ଆ ହାଏ।